୧୯୯୯ ମସିହା ପ୍ରଳୟଙ୍କାରି ବାତ୍ୟାକୁ ଆଜି ପୁରିଲା ୨୦ ବର୍ଷ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ମନରୁ ଲିଭି ନାହିଁ ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟ, ଯାହା ମନେ ପଡ଼ିଲେ ଏବେ ବି ଛାତି ଥରାଇ ଦେଉଛି। ଆଖି ସାମ୍ନାରେ ଭାଙ୍ଗିଗଲା ଘର ଓ ଭାସିଗଲେ ସମ୍ପର୍କୀୟ। ସେଦିନ କ୍ଷୟକ୍ଷତିର ଏକ ଭୟାନକ ଦୃଶ୍ୟ ଦେଖିଥିଲା ଓଡ଼ିଶା। ଏହି ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ଏଥିରୁ ବାଦ୍ ପଡ଼ିନଥିଲା ପଦ୍ମପୁର ପଞ୍ଚାୟତର ରାମତରା ଗାଁ। ସବୁଦିନ ପରି ସେଦିନ ମଧ୍ୟ ଖୁସିରେ ଖାଇ ପିଇ ଶୋଇଥିଲେ ରାମତରା ଗ୍ରାମବାସୀର ପ୍ରତ୍ୟେକ ପରିବାର। ହେଲେ ସେ କ'ଣ ଜାଣିଥିଲେ ସେଦିନ ହେଉଛି ତାଙ୍କ ପାଇଁ ଶେଷ ଦିନ? ପବନ ସାଙ୍ଗକୁ ମାଡ଼ି ଆସିଲା ୩୫ ଫୁଟର ଉର୍ଦ୍ଧ୍ୱ ସମୁଦ୍ର ଜୁଆର ଆଉ ଉଜାଡ଼ି ଦେଲା ସବୁକିଛି। ଭାସିଗଲେ ହଜାରେ ଉର୍ଦ୍ଧ୍ୱ ଲୋକେ। ଆଖି ଆଗରେ ଭାସିଗଲେ ବାପା, ମା, ପିଲା ଛୁଆ। ଆଉ ବାତ୍ୟା ପରଦିନ ଯୁଆଡ଼େ ଗଲେ ଦେଖିବାକୁ ମିଳିଲା କୁଡ଼ା କୁଡ଼ା ମୃତଦେହ। ଆଉ ଯିଏ ବଞ୍ଚିଗଲେ ସେ ହୋଇଗଲେ ବେସାହାରା। ଏ ମଧ୍ୟରେ ସରକାରଙ୍କ ତରଫରୁ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଇଁ ଅନେକ ସହାୟତା ଘୋଷଣା କରିବା ସହ ଅନେକ ଯୋଜନା ମଧ୍ୟ ହୋଇଛି। ହେଲେ ସେଦିନର ମହାବାତ୍ୟାରୁ ବର୍ତ୍ତି ଯାଇଥିବା ପୂର୍ଣ୍ଣିମା ପରମାଣିକଙ୍କୁ ଆଜି ବି ମିଳିନାହିଁ ସରକାରୀ ସହାୟତା। ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ସେ।
ଘରେ ଅଛନ୍ତି ପିଲା ତିନିଟା, ମୁଁ ଥିଲି। ତାଙ୍କ ବାପା ଯାଇଥିଲା ଘେରିକୁ, ସେ ଘେରିରୁ ଭାସି ଯାଇଛନ୍ତି। ସେମିତି ଖଟା ଖଟଣି କରିକି ଚଳୁଛି। ଆମର ତ ଧାନ ଚାଷବାସ କିଛି ନାହିଁ। ପଲିଥିନ୍ ମିଳିଛି, କମ୍ବଳ ମିଳିଛି, ଏଇସବୁ ମିଳିଛି। କିନ୍ତୁ ଏବେ ତ ଘର ଫର ଆମର ଆସିନି ସରକାରରୁ। ସମସ୍ତଙ୍କୁ କାହାକୁ କାହାକୁ ମିଳୁଛି ଦେଖୁଛି, ଆଉ କାହାର ବି ହେଇନି।
ଏ ହେଉଛନ୍ତି ପୂର୍ଣ୍ଣିମା ପରମାଣିକ, ଯିଏକି ମହାପ୍ରଳୟଙ୍କାରୀ ବାତ୍ୟାରୁ ଫେରାଇ ଆଣିଥିଲେ ନିଜ ପିଲା ଛୁଆଙ୍କ ଜୀବନ, ହେଲେ ବଞ୍ଚାଇ ପାରିନଥିଲେ ନିଜ ସ୍ୱାମୀଙ୍କୁ। ଆଜି ସେହି ମହାବାତ୍ୟାକୁ ୨୦ ବର୍ଷ ପୁରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ଘର ଖଣ୍ଡେ। ଆଉ ଅନେଇ ବସିଛନ୍ତି ସରକାରୀ ସହାୟତାକୁ। ଏ ମଧ୍ୟରେ ଆମେ ଯାଇ ପହଞ୍ଚିଥିଲୁ ସେହି ଗ୍ରାମର କିଛି ବାତ୍ୟା ପୀଡ଼ିତାଙ୍କ ପାଖରେ, ଆଉ ସେ ବଖାଣିଥିଲେ ସେଦିନର ଦୃଶ୍ୟ।
ବାତ୍ୟା ମାନେ ୨୯ ତାରିଖ ୭:୩୦, ୮ଟା ବେଳେ ଡାଇରେକ୍ଟ ପାଣି ଭାସି ଆସିଲା। ମୁଁ ପୂର୍ବ ପଟେ ଥିଲୁ, ଆମେ ଜାଣିପାରିଲୁନି କିଛି। ଦେଖିଲା ଗୋଟେ ମେଘ ପରି, କିନ୍ତୁ ଲହଡ଼ିଟା ଆମ ଉପରେ ଭାଙ୍ଗିଗଲା। ସେଠୁ ଆମ ପରିବାରରେ କିଏ କୁଆଡ଼େ ଚାଲିଗଲା ତ ମୁଁ ଜାଣିପାରିଲିନି। ମୁଁ ଯାଇକରି ଲାଗିଲି ଦେଇକାରେ, ପ୍ରାୟ ଦିନ ସେତେବେଳେ ୩ଟା ସେତେବେଳେ ଲାଗିଲି। ଯାଇକରି ଗୋଟେ ଘରେ ଯାଇକରି ମୁଁ କବାଟ ଭାଙ୍ଗିକି ସେଠି ପହଞ୍ଚିଲି।
ବାତ୍ୟା ତ ଆଜିକୁ ପାଖାପାଖି ୨୦ ବର୍ଷ ହେବ। ଏଇ ଯେଉଁ ମହାବାତ୍ୟା ହେଇଥିଲା, ସେ ସମୟର ଦୃଶ୍ୟ ହିଁ କେବଳ ଆମେମାନେ ଅଙ୍ଗେ ନିଭେଇଛୁ। ଆଜିର ଛୋଟ ଛୁଆମାନେ, ଯାହାକୁ ଆଜି ୨୦ ବର୍ଷ ହେଇଛି ସେମାନେ କିମ୍ବା ୨୫ ବର୍ଷ ହେଇଛି, ସେମାନେ ତାକୁ ଜାଣିପାରିବେନି। କିନ୍ତୁ ଯେଉଁ ବୟସ୍କ ଲୋକମାନେ ବା ଆମେ ଯେଉଁ ୧୫-୧୬ ବର୍ଷ ଯେତେବେଳେ ହେଇଥିଲୁ, ସେ ଯେଉଁ ମହାବାତ୍ୟାର ଯେଉଁ କରାଳର ରୂପ ଦୃଶ୍ୟ ଆଜି ବି ଆମ ମନକୁ ଭାରି ଦୁଃଖଦାୟକ ଘଟଣା ସେଇଟା। ସେ ମନେ ପଡ଼ିଲେ ଛାତିରେ କୋହ ସୃଷ୍ଟି ହୁଏ। ଇଏ ଅଞ୍ଚଳ ଯେହେତୁ ଏକ ସମୁଦ୍ର ବେଲ୍ଟ, ସାରା ଓଡ଼ିଶାରେ ସର୍ବାଧିକ କ୍ଷତି ଏରସମା ବ୍ଲକ ହେଇଥିଲା। ସେଥିମଧ୍ୟରୁ ଇଏ ପଦ୍ମପୁର, ଗଡ଼ହରିଶପୁର, ଗୋଡ଼ା ଏଇସବୁ ପଞ୍ଚାୟତର ସର୍ବାଧିକ କ୍ଷତି ହେଇଥିଲା। ହାରାହାରି ୧୦,୦୦୦ ଜନଜୀବନ ବା ୨୦,୦୦୦ ଗାଈ ଗୋରୁ ଏ ଅଞ୍ଚଳର କ୍ଷତି ହେଇଥିଲା। ସେଥିମଧ୍ୟରୁ ଆମ ପଞ୍ଚାୟତରେ ୧୧୦୦ରୁ ୧୨୦୦ ଲୋକ ପ୍ରାଣ ହରାଇଥିଲେ। ସମ୍ପୂର୍ଣ୍ଣ ଜୀବଜନ୍ତୁ, ଗାଈ ଗୋରୁ ସବୁ କିଛି ଆମେ ହରାଇଥିଲୁ। ଗଛଲତା ଆଜି ଯାହା ୨୦ ବର୍ଷର ଗଛ ଆପଣମାନେ ଦେଖୁଛନ୍ତି ଏଠି।
ବାତ୍ୟା ଦିନ ଘରେ ଥିଲୁ। ବାତ୍ୟାର ସୂଚନା ପାଇକି ଅକ୍ଟୋବର ୨୮ ରାତିରେ ଆମେ ଘର ଲୋକଙ୍କୁ ଉଚ୍ଚ ସ୍ଥାନରେ କିଛି ଛାଡ଼ି ଆସିଥିଲୁ। ଅଳ୍ପ କିଛି ସଦସ୍ୟ ଆମେ ଘରେ ଥିଲୁ। ସକାଳେ ହଠାତ୍ ମେଘ ପବନ ତ ଜୋର ହେଉଛି, ବର୍ଷା ବି ବର୍ଷୁଛି ଜୋର, ପବନ ବି ଜୋର ହେଉଛି, ଗଛ ଗୁଛ ଖାଲି ଭାଙ୍ଗି ଯାଉଛି। ହଠାତ୍ କଳାହାଣ୍ଡିଆ ମେଘ କି ପାଣି ଜାଣିବୁ ଦେଖିଲୁ ପାଣି ବାଡ଼େଇ ହେଇଗଲା। ଆମେ ଚାଳରେ ଚଢ଼ି ଯାଇକି ଚଢ଼ିଗଲୁ, ଚାଳ ଭାସିଗଲା। ଗଛ ଧରିକି ଲାଗିଲୁ, ରହିଲୁ, ସେଇ ଗଛରେ ଧରିକି ରହିଲୁ। ଆମ ଆଖି ସାମ୍ନାରେ ତ ଗାଈ ଗୋରୁ ଗାଈ ପଲ ପଲ ଭାସି ଯାଉଛନ୍ତି, ଛେଳି କୁକୁଡ଼ା ସବୁ ଭାସି ଯାଉଛନ୍ତି, ମଣିଷ ବି ମଲା ମଣିଷ ଭାସି ଯାଉଛନ୍ତି। ହେଲେ କାହାକୁ ଉଦ୍ଧାର କରିବା ଶକ୍ତି ତ ନାହିଁ। ନିଜେ ତ ବଞ୍ଚିବା ପାଇଁ ରାହା ସାହା ଖୋଜୁଛୁ ଆଉ ଠାକୁରଙ୍କୁ ଡାକୁଛୁ ଆଉ।
ବାତ୍ୟାକୁ ୨୦ ବର୍ଷ ପୁରି ଯାଇଥିଲେ ମଧ୍ୟ ଏ ମଧ୍ୟରେ ଓଡ଼ିଶାବାସୀ ଫାଇଲିନ୍, ହୁଡ଼ହୁଡ଼ ଓ ଫୋନି ପରି ଅନେକ ବାତ୍ୟା ଦେଖି ସାରିଲେଣି। ହେଲେ ଆଜି ବି ମନରେ ତାଜା ରହିଛି ସେଦିନର ଦୃଶ୍ୟ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।